ମାସିକ ସର୍ବନିମ୍ନ ପେନସନ 9000 ସହ ମହଙ୍ଗା ଭତ୍ତା, ସମସ୍ତ ଇପିଏଫ ପେନସନ ଭୋଗୀଙ୍କ ସ୍ୱାସ୍ଥ୍ୟଗତ ସୁରକ୍ଷା ଲାଗି ଆୟୁଷ୍ମାନ ଯୋଜନା ବା ବିଜୁ ସ୍ୱାସ୍ଥ୍ୟ ଯୋଜନାରେ ସାମିଲ କରିବା ସହ ବରିଷ୍ଠ ନାଗରିକ ଭାବେ ସେମାନଙ୍କୁ ସାମାଜିକ ସୁରକ୍ଷା ଦିଆଯାଉ। ଏଭଳି ତିନି ଦଫା ଦାବି ନେଇ ଯାଜପୁର ଇପିଏଫ ପେନସନ ସଂଘ ପକ୍ଷରୁ ଯାଜପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏନେଇ ପୂର୍ବରୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇସାରିଛନ୍ତି। ବରିଷ୍ଠ ନାଗରିକଙ୍କୁ ସାମାଜିକ ସୁରକ୍ଷା ଦେବାକୁ ଦାବି କରାଯାଇ ଆସୁଥିଲେ ବି ଉଭୟ ସରକାର କିଛି ଶୁଣୁନଥିବା କହିଛନ୍ତି ପେନସନଭୋଗୀ। ତେଣୁ ଇପିଏଫ ପେନସନଭୋଗୀଙ୍କ ସମସ୍ୟା ଓ ଦାବି ପୂରଣ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଛି ସଂଘ।
ଦାବି ଆମେ ଦେଇଛୁ ଜିଲ୍ଲାପାଳଙ୍କ ମାଧ୍ୟମରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ, ଭାରତର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ମୋଦିଙ୍କୁ, ଯେ ଆମର ସର୍ବନିମ୍ନ ପେନସନ୍ ଯେଉଁ ଆମେ ପାଉଛୁ 1000 ଟଙ୍କାକୁ ତାକୁ 9000 ଟଙ୍କା ବୃଦ୍ଧି କରିବା ପାଇଁ ଆଉ ତାର ମହଙ୍ଗା ଭତ୍ତା ତା ସହିତ ଦେବା ପାଇଁ ଆମେ ଦାବି କରୁଛୁ।
ଦିନରେ ଭାରତବର୍ଷରେ 22,720 ଲୋକ ପାଉଛନ୍ତି ହାୟର ପେନସନ୍, ତା ମାନେ ଲାଷ୍ଟ ଦରମାର ଚାରି ଭାଗରୁ ଭାଗେ। ତାର ଉଦାହରଣ ସ୍ୱରୂପ ଆମର ଯେଉଁ ଭୁବନେଶ୍ୱର ଜୋନ୍ରୁ 320 ଲୋକ ପାଉଛନ୍ତି ଏବଂ ଫେରକ୍ରମରୁ ବି ଆମର 24 ଜଣ ଲୋକ ପାଉଛନ୍ତି। କିନ୍ତୁ ସେଇ ଆଧାରରେ, ସେଇ ଆଇନ ବଳରେ ଅନ୍ୟମାନଙ୍କୁ ବର୍ତ୍ତମାନ ବନ୍ଦ କରିଦିଆହେଇଛି। ବର୍ତ୍ତମାନ ଆମର ଯେଉଁ ବିଜେପି ସରକାର ନା ଆଇନ ମାନୁଛନ୍ତି, ନା କାନୁନ ମାନୁଛନ୍ତି, ନା ଗଣତନ୍ତ୍ରକୁ ମାନୁଛନ୍ତି। ଏସବୁ ଆମ ପ୍ରତି ଏ ଅନ୍ୟାୟ ବିଚାର କାହିଁକି କରୁଛନ୍ତି? ଏଣୁ ଆମେ ତାଙ୍କ ପାଖରେ ଦାବି କରୁଛୁ, ସୁପ୍ରିମକୋର୍ଟ ଆଇନକୁ ଗ୍ରହଣ କରନ୍ତୁ ଏବଂ ଫେର ଏ ଯେଉଁ ହାୟର ପେନସନକୁ ସମସ୍ତଙ୍କୁ ଦିଆଯାଉ।
ଯାଜପୁରରୁ ଅଜୟ ରାଉଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।